ହର ହର ମହାଦେବ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶି ମେ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। ବିଶେଷ କରି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ସବୁବେଳେ ରହୁଛି କି ସମସ୍ୟା ସାର୍ ରହୁଛି, ଦୁଃଖ ରହୁଛି, କ'ଣ କେମିତି ଉପାୟ କରିବୁ ଯେଉଁଦ୍ୱାରା ସୁଖ ଶାନ୍ତିରେ ରହିବୁ। ଜୀବନରେ ମନେ ରଖନ୍ତୁ, ସୁଖ ଶାନ୍ତିରେ ଯଦି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଧୀରେ ଧୀରେ ଦୂର ହୋଇଯିବ। ଆଜି ଯେହେତୁ ଆମେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ, ରାଶି ବିଷୟରେ କହିବା ପାଇଁ ଯାଉଛୁ ଏବଂ ମେ ମାସରେ ଯାହା ଘଟିବା ପାଇଁ ଯାଉଛି ସେ ବିଷୟରେ ଆଲୋଚନା କରିବୁ। ପ୍ରଥମେ ମୁଁ କହି ରଖେ, କୁମ୍ଭ ରାଶିର ବ୍ୟକ୍ତି ଯେଉଁମାନେ ରହିଛନ୍ତି ସେମାନେ ସବୁବେଳେ କର୍ମଠ, ଚାଲାକ, ବୁଦ୍ଧିମାନ ଏବଂ ସବୁବେଳେ ଧୈର୍ଯ୍ୟ ଧରି ଆଗକୁ ବଢ଼ିଥାନ୍ତି। କିନ୍ତୁ ପ୍ରାୟତଃ ଏମାନଙ୍କ ଜୀବନରେ ଦୁଃଖ ଲାଗି ରହିଥାଏ, କାରଣ କୁମ୍ଭ ରାଶିର ପ୍ରତିନିଧିତ୍ୱ କରନ୍ତି ଶନିଦେବ। ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ତେଣୁ ଆପଣ ଯଦି ନ୍ୟାୟରେ ଚାଲୁଥିବେ, ତାହେଲେ ଆପଣଙ୍କ ଜୀବନରେ ପ୍ରାୟତଃ ଦୁଃଖ ଆସିନଥାଏ। କିନ୍ତୁ ଯଦି ଆପଣ ନୀତିରେ ରହିବେ ନାହିଁ, ଅନୀତିରେ ରହିବେ, ଅଧର୍ମ କାର୍ଯ୍ୟ କରିବେ, ଭୁଲ କାମ କରିବେ, ନିଶ୍ଚିତ ଆପଣଙ୍କୁ ଦଣ୍ଡ ପ୍ରାପ୍ତ ହେବ। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ମେ ମାସରେ ଯାହା ଦେଖାଯାଉଛି, ଏ ମାସରେ ବହୁତ ଗୁଡ଼ିଏ କାମରେ ଆପଣଙ୍କୁ ସଫଳତା ମିଳିବ, ବହୁତ ଗୁଡ଼ିଏ କାମରେ ଆପଣ ଶୁଭହିତ ହିଁ ମିଳିବ। ତେଣୁ କାମରେ ଆପଣଙ୍କୁ ପ୍ରାୟତଃ ସଫଳତା ଏ ମାସ ବହୁତ କିଛି ମିଳିବା ପାଇଁ ଯାଉଛି। ପ୍ରଥମେ ଦେଖିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ଟିକେ ନଜର ଆପଣଙ୍କୁ ରଖିବା ପାଇଁ ପଡ଼ିବ ଏ ମାସ, ନହେଲେ ସ୍ୱାସ୍ଥ୍ୟ ବିଗିଡ଼ିବ। ବିଶେଷ କରି ଖାଦ୍ୟ ପାନୀୟ, ଶାରୀରିକ ବ୍ୟାୟାମ, ଯୋଗ, ଆମିଷ ଜାତୀୟ ଜିନିଷ ଖାଦ୍ୟଠୁ ଟିକେ ଆଭଏଡ଼ କରିବା, ତେଲ ଜାତୀୟ ଜିନିଷକୁ ଟିକେ ଆଭଏଡ଼ କରିବା ଆପଣଙ୍କ ପାଇଁ ଭଲ ରହିବ। ଏବଂ ମନ ପ୍ରାୟତଃ ଏ ମାସ କିଛିଟା କ୍ଷେତ୍ରରେ ଭଲ ରହିବ ନାହିଁ। ଦୁଶ୍ଚିନ୍ତା କିଛିଟା ଆପଣଙ୍କ ମନ ଭିତରେ ରହିପାରେ, ବା ଟଙ୍କାକୁ ନେଇ କିଛି ଦୁଶ୍ଚିନ୍ତା ରହିପାରେ, ବା ପାରିବାରିକ କଥାକୁ ନେଇ କିଛି ନା କିଛି ମନ ଖରାପ ରହିବାର ଦେଖାଯାଉଛି। ତେଣୁ ଆପଣ ପ୍ରତ୍ୟେକ ଦିନ ଦେବାଦିଦେବ ମହାଦେବଙ୍କ ଶରଣ ରୁହନ୍ତୁ। ପ୍ରତ୍ୟେକ ଦିନ ଜଳ ଅଭିଷେକ ଯଦି କରିପାରିବେ କରନ୍ତୁ। ଯଦି ପ୍ରତ୍ୟେକ ଦିନ ନ ପାରୁଛନ୍ତି, ତାହେଲେ କମ୍ ସେ କମ୍ ସୋମବାର ଦିନ ନିଶ୍ଚିତ ଆପଣ ଭଗବାନ ମହାଦେବଙ୍କ ଦର୍ଶନ ତ ନିଶ୍ଚିତ କରନ୍ତୁ। ତା ସହିତ କହି ରଖେ, ଯେହେତୁ ଶନିଦେବଙ୍କର ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ, ଯେହେତୁ ଶନି ଭଗବାନଙ୍କର ଗ୍ରହ ପ୍ରତିରୋଧ କରନ୍ତି, ତେଣୁ ଆପଣ ସବୁବେଳେ ମନେ ରଖିବେ, ଶନିବାର ତ ନିଶ୍ଚିତ ଆପଣ ଶନି ମନ୍ଦିର ଦର୍ଶନ କରିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଏବଂ ଚାକିରି କ୍ଷେତ୍ରରେ ଯଦି ଦେଖିବା, ପ୍ରାୟତଃ ଶତ୍ରୁ ବୃଦ୍ଧି ଘଟିବାର ଦେଖାଯାଉଛି। ଚାକିରିରେ ଶତ୍ରୁ ମାନେ ବଢ଼ିବେ, ଅଯଥାରେ ଆପଣଙ୍କୁ ଟେନସନ୍ ଦେବେ, କିଛି ନା କିଛି ଚାକିରିରେ ଅଶାନ୍ତିରେ ମଧ୍ୟ ଦେଖାଯାଉଛି। ତେଣୁ ଉପର ଅଫିସରଙ୍କ ସହିତ ଆପଣ ବ୍ୟବହାର ଠିକ୍ ରଖନ୍ତୁ। ସହଯୋଗୀ ଯେଉଁମାନେ ଆପଣଙ୍କ ସହିତ କାମ କରୁଛନ୍ତି, ତାଙ୍କ ସହିତ ତାଳମେଳ ଠିକ୍ ରଖି କାମ କରନ୍ତୁ। କାହାକୁ ନିଜର ଗୁପ୍ତ କଥା ମଧ୍ୟ କୁହନ୍ତୁ ନାହିଁ। ଇଏ ବି ଆପଣଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ରହିବ, କାରଣ ଗୁପ୍ତ କଥା ଯଦି କାହାକୁ ବିଶ୍ୱାସର ସହିତ ଆପଣ କହିଦିଅନ୍ତି, ପରବର୍ତ୍ତୀ ସମୟରେ ତାହା ମଧ୍ୟ ଆପଣଙ୍କ ପାଇଁ ବିପଦ ହେଇପାରେ। ଏବଂ ଯଦି ଦେଖିବା, ବ୍ୟବସାୟରେ ବି କିଛି ନା କିଛି ସମସ୍ୟା ସମ୍ମୁଖୀନ କରିବେ। ହୁଏତ ଟଙ୍କା ଅଭାବ ହେଇପାରେ। ବ୍ୟବସାୟରେ ଯେଉଁମାନେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ରହିଲେ, ଇଏ ଆପଣଙ୍କୁ ଡାଉନଫଲ୍ କରିବା ପାଇଁ ଚେଷ୍ଟା କରିବେ। ବା ଆପଣଙ୍କର ଦେଖିବା, ପ୍ରାୟତଃ ଯେଉଁମାନଙ୍କୁ ଆପଣ ଏମ୍ପ୍ଲୟ ରଖିଛନ୍ତି, ଏମାନେ ମଧ୍ୟ ଠିକ୍ ଭାବେ କାମ କରିବେ ନାହିଁ, ଅବହେଳା ପ୍ରଦର୍ଶନ କରିବେ ଏବଂ ବ୍ୟବସାୟରେ ବି ଟିକିଏ ସମସ୍ୟା ରହୁଛି। ବିଶେଷ କରି ଏ ମାସ ଯାହା ଦେଖାଯାଉଛି, ଆୟ ଠାରୁ ବ୍ୟୟ ଅଧିକ ରହିବ। ମାନେ ଇନକମ୍ ଯେତିକି କରିବେ, କିଛି କ୍ଷେତ୍ରରେ ମଧ୍ୟ ବ୍ୟୟ ଅଧିକ ଖର୍ଚ୍ଚିବେ। ଘରକୁ କିଛି କୁଣିଆ ଲୋକ ଆସିପାରନ୍ତି ବା କିଛି ଏମିତି ଜିନିଷ କିଣିବେ ଯେଉଁଥିପାଇଁ ଧନ ଅଭାବ ମଧ୍ୟ ରହିବ। ଏବଂ ବିଶେଷ କରି ପଢ଼ାପଢ଼ିରେ ବି କିଛି ଅଗ୍ରଗତି ଘଟିବ। ଯଦି ଆପଣ ବିଦ୍ୟାର୍ଥୀ ପାଠପଢ଼ା କରୁଥାନ୍ତି, ନିଶ୍ଚିତ ପଢ଼ାରେ ବି ଆପଣଙ୍କ ପାଇଁ ଶୁଭ ରହିବ। ପଢ଼ା ପ୍ରତି ଆପଣ ଯତ୍ନବାନ ହେବେ। ବିଶେଷ କରି ଦେଖିବା, ଆପଣ ଯଦି ବିଦ୍ୟାର୍ଥୀ, ନିଶ୍ଚିତ ଦୂରଯାତ୍ରା ଯାଇକି ମଧ୍ୟ କୌଣସି ଜାଗାରେ ପାଠ ମଧ୍ୟ ପଢ଼ିପାରନ୍ତି। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ କିଛିଟା ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ରହିବ ଠିକ୍, କିନ୍ତୁ ରାଗ ଉପରେ ଯଦି କଣ୍ଟ୍ରୋଲ ନ ରଖିବେ, ଘର ଅଶାନ୍ତିର ପରିବେଶ ସୃଷ୍ଟି ହେବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ମଧ୍ୟ ହେଇପାରେ। ଲଭ୍ ଲାଇଫ୍ରେ ଯେଉଁ ରହିଥାନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ ଏବଂ ବିଶେଷ କରି ଅଲରେଡ଼ି ମୁଁ କହିସାରିଛି, ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ। ମାସ ଆରମ୍ଭ ଯଦି ଦେଖିବା, ଅତିଥି ସେବା କରିବେ। ଘରକୁ ବନ୍ଧୁବର୍ଗ, କୁଣିଆ ଲୋକ ଆସିପାରନ୍ତି ଏବଂ ପ୍ରସନ୍ନତା ରହିବେ। ବନ୍ଧୁ ମିଳନ ହେବାର ଦେଖାଯାଉଛି। ସାଙ୍ଗସାଥୀଙ୍କ ମେଳରେ ଆପଣ ରହିବେ ବା ଆପଣଙ୍କର ଶ୍ୱଶୁର ଘର ତରଫରୁ ବା ଆପଣଙ୍କ ଘରୁ କୌଣସି ନା ବନ୍ଧୁ ଆସିବାର ଦେଖାଯାଉଛି। କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। କିଛି ଦୁର୍ଘଟଣା ସମସ୍ୟା ମଧ୍ୟ ରହୁଛି, ଘାତଛନ୍ଦର ସମସ୍ୟା ରହୁଛି। 5 ତାରିଖ ପରେ ପରେ ଟିକେ ସତର୍କତା ଅବଲମ୍ବନ କରିବେ। ଅପବ୍ୟୟ ମଧ୍ୟ କରିବେ। ଅଯଥା ଖର୍ଚ୍ଚାନ୍ତରେ ମଧ୍ୟ ମାସ ମଧ୍ୟ ପଡ଼ିପାରନ୍ତି ଏବଂ ବିଶେଷ କରି ଆଦର ସମ୍ମାନ ମଧ୍ୟ କରିବେ। କାର୍ଯ୍ୟରେ ସଫଳତା ପାଇବେ, କାର୍ଯ୍ୟ ସିଦ୍ଧି ମଧ୍ୟ ହେବ। କିଛିଟା ଦୁଶ୍ଚିନ୍ତା ମଧ୍ୟ ମାସ ଅଧା ବେଳକୁ ଆପଣ ଟିକେ ଘାରିପାରେ ଏବଂ ବିବାଦରେ ମଧ୍ୟ ବି ଛନ୍ଦି ହେଇପାରନ୍ତି। ତେଣୁ ଆପଣ ଟିକେ ବୁଝି ବିଚାରି କାର୍ଯ୍ୟ କରିବେ। ତା ସହିତ ଦେଖିବା, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମାସକୁ ଶେଷ ଆଡ଼ୁ ଟିକେ ବିଗିଡ଼ିପାରେ। ମନ କଷ୍ଟ ହେଇପାରେ, କିଛି କଥାକୁ ନେଇ ମନ ଟିକେ ଆଘାତ ରହିବ ଏବଂ ଧର୍ମ କର୍ମ କାର୍ଯ୍ୟରେ କିଛିଟା ମନ ବଳାଇବେ। ଅତିଥି ସେବା ମଧ୍ୟ କରିବେ ଏବଂ ସୁଖ ସମ୍ମାନ ପାଇବେ, କାର୍ଯ୍ୟରେ ସଫଳତା ମିଳିବ। ପ୍ରାୟତଃ ଏ ମାସ ଯାହା ଦେଖାଯାଉଛି, ବନ୍ଧୁବର୍ଗ, କୁଣିଆ, ସାଙ୍ଗସାଥି ମେଳରେ ଆପଣଙ୍କ ସମୟ କଟିବ। ଧର୍ମକର୍ମ କାର୍ଯ୍ୟ ମଧ୍ୟ କରିବେ ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ କହି ରଖି, ଆପଣଙ୍କର ବିଶେଷ କରି ଏ ମାସଟି ମଧ୍ୟ ଭଲରେ ଯିବ। ସେତେ ଖରାପ ନଗଲେ ବି ସେତେ ଭଲରେ ଯିବ ନାହିଁ, ମଧ୍ୟମ ଧରଣ ରହିବ। କ'ଣ ଆପଣ ପ୍ରତିକାର କରିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କ ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଦୂର ହେବ ଏବଂ ଜୀବନରେ ଆପଣ ସବୁବେଳେ ସଫଳତା ପାଇବେ? ଏଇ ଯେଉଁ ଉପାୟ ଗୁଡ଼ିକ ମୁଁ କହୁଛି, ଇଏ କୌଣସି ଦିନେ ଦୁଇ ଦିନର ଉପାୟ ନୁହଁ। ଇଏ ଜୀବନ ସାରା ଆପଣ ଏଇ ଉପାୟ ଗୁଡ଼ିକ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସବୁବେଳେ ହସ ଖୁସିରେ ଆପଣ ରହିବେ। ଆପଣଙ୍କ ପାଇଁ ଶୁଭ ବାର ହେଉଛି ଶୁକ୍ରବାର ଓ ଶନିବାର। ଏଇ ଦୁଇଟି ବାରର ଯେକୌଣସି କାର୍ଯ୍ୟ ଆପଣ କରିବେ, ସଫଳତା ଆପଣଙ୍କୁ ଅଧିକ ମିଳିବ ଏବଂ ବିଶେଷ କରି ଏଇ ଦୁଇଟି ବାରରେ ଯଦି ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ ଆପଣ କରନ୍ତି, ତାର ବେନିଫିଟ୍ ଆପଣଙ୍କୁ ପ୍ରାପ୍ତ ହେବ। ଘାତ ବାର ଆପଣଙ୍କ ପାଇଁ ହେଉଛି ଗୁରୁବାର। ତେଣୁ ଗୁରୁବାର ଦିନ ଆପଣ ଦୂରଯାତ୍ରା, ମାଙ୍ଗଳିକ କାର୍ଯ୍ୟ, ଗାଡ଼ି ଚଲାଇଲା ବେଳେ ଟିକେ ସତର୍କତା ନିଶ୍ଚିତ ଅବଲମ୍ବନ କରିବେ। ଶୁଭ ସଂଖ୍ୟା ଆପଣ ପାଇଁ ହେଉଛି 2, 3, 7 ଓ 9। ଏହି ଚାରୋଟି ନମ୍ବରରେ ଯେକୌଣସି ନମ୍ବର ଯଦି ଆପଣ ମୋବାଇଲ ନମ୍ବର ବ୍ୟବହାର କରନ୍ତି, ଗାଡ଼ି ନମ୍ବର ବ୍ୟବହାର କରନ୍ତି, ନିଶ୍ଚିତ ଇଏ ଆପଣ ପାଇଁ ଅତି ଉତ୍ତମ ରହିବ। ବିଶେଷ କରି ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ବି ଆପଣ ପାଇଁ ଶୁଭ ରହିବ। ବିଶେଷ କରି ମନେ ରଖିବେ, କେଉଁ ଭଗବାନଙ୍କୁ ଆପଣ ଆରାଧନା ପୂଜା କରିବା ଦରକାର, ଯେଉଁଦ୍ୱାରା କି ଜୀବନରେ ଆପଣ ସବୁବେଳେ ସୁଖ ଶାନ୍ତି ରହିବା ସହିତ ଜୀବନର ଉନ୍ନତି ଆପଣ କରିବେ। ବିଶେଷ କରି ଆପଣ ଭଗବାନ ଗଣେଶଙ୍କର ଆରତି, ପୂଜା, ଭକ୍ତି କରିବା ସହିତ ସଦାଶିବ, ହର ହର ମହାଦେବ ଶିବ ଶମ୍ଭୁଙ୍କର ଯଦି ପୂଜା ଅର୍ଚ୍ଚନା ଆପଣ କରନ୍ତି, ନିଶ୍ଚିତ ଆପଣଙ୍କ ଜୀବନରେ ଆପଣ ସବୁବେଳେ ଉନ୍ନତି, ସଫଳତା ପାଇବେ। କେଉଁ ଦେବୀଙ୍କୁ ଆପଣ ପୂଜା ଆରାଧନା କରିବା ଦରକାର? ମାତା ଦକ୍ଷିଣେଶ୍ୱରୀ ବା ମା ଦକ୍ଷିଣ କାଳୀଙ୍କର ଯଦି ପୂଜା ବା କାଳୀଙ୍କର ପୂଜା ଯଦି କରନ୍ତି, ନିଶ୍ଚିତ ଆପଣଙ୍କୁ ସଫଳତା, ଉନ୍ନତି, ଧନ, ମାନ, ସମ୍ମାନ ସବୁ କ୍ଷେତ୍ରରେ ସଫଳତା ପାଇବ। ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ ଏବଂ ବିଶେଷ କରି ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି ବା ଜାତକ ଦେଖାଇବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଜୀବନରେ କିଛି ସମସ୍ୟା ରହିଛି, ତାର ସମାଧାନର ରାସ୍ତା ପାଇବା ପାଇଁ ଡିସ୍କ୍ରିପସନ୍ ବକ୍ସରେ ମୋ ନମ୍ବର ରହୁଛି, ସେଥିରେ ଆପଣମାନେ ହ୍ୱାଟ୍ସଅପ୍ କରିପାରିବେ। ସମୟ ପାଇଲେ ନିଶ୍ଚିତ ଆପଣଙ୍କ ଯେଉଁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।